ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅବସରପ୍ରାପ୍ତ ଉଦ୍ୟାନ କୃଷି ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଉଦ୍ୟାନ କୃଷି ବିଭାଗର ଅବସରପ୍ରାପ୍ତ ଅତିରିକ୍ତ ନିର୍ଦ୍ଦେଶକ ରମେଶ ଚନ୍ଦ୍ର ଦାସଙ୍କ କଟକ ବିଡ଼ାନାସୀସ୍ଥିତ ବାସଭବନ ଓ ଏରସମାର ପୈତୃକ ଘର ସମେତ ମୋଟ 5ଟି ଜାଗାରେ ଭିଜିଲାନ୍ସ ଚଢ଼ଉ କରିଛି। ସେପଟେ ମୋ ବିରୋଧରେ ବିଭାଗର କିଛି ଲୋକ ଚକ୍ରାନ୍ତ କରିଛନ୍ତି ବୋଲି ଅବସରପ୍ରାପ୍ତ ଅତିରିକ୍ତ ନିର୍ଦ୍ଦେଶକ କହିଛନ୍ତି। ତାଙ୍କ କହିବା କଥା, ସେ କାର୍ଯ୍ୟରେ ଥିବାବେଳେ ବିଭିନ୍ନ ପ୍ରକାର ଅନିୟମିତତାର ତଦନ୍ତ କରିଥିଲେ ଓ ଏଥିପାଇଁ କିଛି ଅସାଧୁ କର୍ମଚାରୀ ଅସୁବିଧାରେ ପଡ଼ିଥିଲେ। ସେଭଳି କିଛି ଅସାଧୁ କର୍ମଚାରୀଙ୍କ ଦ୍ୱାରା ଏହି ଭିଜିଲାନ୍ସ ଚଢ଼ାଉ କରାଯାଇଛି ବୋଲି ରମେଶ ଦାସ କହିଛନ୍ତି।
ସେ ଇନକ୍ୱାରିରେ ମୋତେ ଯାହା ଯାହା କୋଶ୍ଚିନ୍ ପଚରା ମୁଁ ଉତ୍ତର ଦେଇଛି। ଆଉ ଆ ପଛରେ ବହୁତ କେତେ ଜଣ ଲୋକ ଅଛନ୍ତି ଯେଉଁଟା ମୋ ନାଁରେ କେସ୍ କରିଛନ୍ତି। ସେଇ କେସ୍ର ଏମାନେ ସବୁ ଆସିଛନ୍ତି କରିବା ପାଇଁ। ହେଇପାରେ ନିଶ୍ଚିନ୍ତ, ଯେହେତୁ ମୁଁ ବହୁତ ଜିନିଷ ଇନକ୍ୱାରି କରିଥିଲି ମୋ ଚାକିରି ପିରିୟଡ଼ ଭିତରେ, ସେମାନେ କନଭିକ୍ଟେଡ଼ ହେଇଛନ୍ତି କି, ତେଣୁ ସେମାନେ ଅକସ୍ମାତ କରିଛନ୍ତି।